ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍। ଆୟ ବହିର୍ଭୂତ ସମ୍ପତ୍ତି ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଦୀପଙ୍କର ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ ବିଧାୟକ। ଜନ୍ମମାଟି ସତ୍ୟବାଦୀ ଅଳଗୁମରେ ପହଞ୍ଚିଲା ଶହୀଦ ଯବାନ ଦେବାଶିଷଙ୍କ ମର ଶରୀର। ଆଉ କିଛି ସମୟ ପରେ ଖଣ୍ଡାୟତ ସାହି ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ଶହ ଶହ ଲୋକ। ଦେବାଶିଷ ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ। ପରିବାରରେ କାନ୍ଦ ବୋବାଳି। ଜମ୍ମୁ ପୁଞ୍ଚରେ ସେନା ଟ୍ରକ୍ ଉପରେ ଆକ୍ରମଣ ଘଟଣା। ସେନାର ବରିଷ୍ଠ ଅଧିକାରୀଙ୍କ ସହ ଏନ୍ଆଇଏ ଟିମ୍ର ଛାନଭିନ୍। ଲୁଚିଥିବା ଆତଙ୍କବାଦୀକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର। ନିଆଗଲା ଏମ୍ଆଇ ହେଲିକପ୍ଟର, ଡ୍ରୋନ୍, ସନ୍ଧାନୀ କୁକୁର ସହାୟତା। 12ରୁ ଅଧିକ ସନ୍ଦିଗ୍ଧ ଅଟକ। ଦେଶରେ କରୋନାର ଲମ୍ବ ଡିଆଁ। ପୁଣି 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,193 ପଜିଟିଭ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 67,556। 42 ଜୀବନ ନେଲା କରୋନା। ଏବଂ ସମ୍ବଲପୁରରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 5ରୁ 7 ଯାଏ କର୍ଫ୍ୟୁ କୋହଳ। ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। କଡ଼ା ସୁରକ୍ଷା ବଳୟ ଭିତରେ ପାଳିତ ହେଲା ଇଦ୍ ପର୍ବ। ସବୁ ମସଜିଦ୍ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ଇଦ୍ ଉଲ୍ ଫିତର ପାଇଁ ଉତ୍ସବ ମୁଖର ସାରା ଦେଶ। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲମାନ ଭାଇ ଭଉଣୀ।